ସ୍କୁଲ ହଷ୍ଟେଲରେ ଅକଥନୀୟ ନିର୍ଯାତନାର ଶିକାର ହୋଇଛନ୍ତି ଜଣେ ଆଦିବାସୀ ଛାତ୍ର। ଯାହାକି ଷଷ୍ଠ ଶ୍ରେଣୀରେ ପଢୁଥିବା ଜଣେ ଆଦିବାସୀ ଛାତ୍ରଙ୍କ ହାତକୁ ବ୍ଲେଡରେ କାଟି ସେଥିରେ ଲୁଣ ଲଗାଇଛନ୍ତି ସିନିୟର। ଏପରିକି ତାଙ୍କ ହାତକୁ ବାନ୍ଧି ଗୋଟିଏ ବନ୍ଦ ଘରେ 3ରୁ 4 ଘଣ୍ଟା ନିସ୍ତୁକ ମାଡ଼ ମାରିଛନ୍ତି। ଏନେଇ ନିର୍ଯାତନାର ଶିକାର ହୋଇଥିବା ଛାତ୍ରଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲାରୁ ସାମ୍ନାକୁ ଆସିଛି, ଯାହାକି ଖୁଣ୍ଟା ଥାନା ବାସିପିଠା ଏସ୍ଏସ୍ଡି ହାଇସ୍କୁଲ ହଷ୍ଟେଲରେ ରହୁଥିବା ବାରିପଦା ଭୁଗୁଡ଼ାକଟା ଅଞ୍ଚଳର ଷଷ୍ଠ ଶ୍ରେଣୀ ଛାତ୍ର ଦୀପଙ୍କର ବେହେରାଙ୍କୁ ସେହି ହଷ୍ଟେଲରେ ରହୁଥିବା ନବମ ଶ୍ରେଣୀର ଛାତ୍ରମାନେ ରାଗିଂ କରିଥିବା ଅଭିଯୋଗ ହୋଇଛି।
ମୁଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛି।
ଆଚ୍ଛା ସାର୍, ଏମିତି ଗୋଟେ ଘଟଣା କେମିତି ହେଇଗଲା?
ଆପଣଙ୍କର ଗତ ଫେବୃଆରୀ, ଯାହା ଆମେ ବର୍ତ୍ତମାନ ଜାଣୁଛୁ, ଗତ ଫେବୃଆରୀ ମାସ 14 ତାରିଖ ଦିନ ଗୋଟେ ଷଷ୍ଠ ଶ୍ରେଣୀର ପିଲା ରାତି 12ଟା ବେଳେ ଛାତ୍ର ଦେଖିଲା ଯେ କିଛି ନବମ ଶ୍ରେଣୀର ପିଲା ମଦ୍ୟପାନ କରୁଛନ୍ତି। ତ ସିଏ ଘରୁ ଆଣିଥିବା ଗୋଟେ ମୋବାଇଲରେ ତା ଫଟୋ ସିଏ ଉଠାଇଥିଲା। ତ ସେ ବଡ଼ ପିଲାମାନେ, ତା ପରଦିନ ଥିଲା ଶନିବାର, ତା ପରଦିନ ସେମାନେ ଜାଣିପାରିକି ସ୍କୁଲ ଛୁଟି ହେଲା ପରେ ଯେଉଁ ସମୟରେ ପିଲାମାନେ ଗାଧାନ୍ତି, ଖାଆନ୍ତି, ତ ଷ୍ଟାଫ୍ମାନେ ତାଙ୍କର କ୍ୱାର୍ଟରରେ ଥାଆନ୍ତି, ସେଇ ସମୟରେ ସେ ପିଲାକୁ ସେ ସୁଯୋଗ ନେଇକି, ମାନେ ନିରଳତାର ସୁଯୋଗ ନେଇକି ସେ ପିଲାକୁ ସେ ରୁମ୍କୁ ଡାକିଛି ଏବଂ ତାକୁ ପିଟିଛି ବୋଲି ଆମେ ତା ପରବର୍ତ୍ତୀ ସମୟରେ ଖବର ପାଉଛୁ। ତ ପିଟିବା ପରେ ସେ ପିଲା ଆମକୁ କୌଣସି ଜଣେଇ ନାହିଁ କିମ୍ବା ହଷ୍ଟେଲର କୌଣସି ପିଲା ଆମକୁ ଜଣେଇ ନଥିଲା। ତାର କିଛି ଦିନ ପରେ ଗତ 24 ତାରିଖ, ଫେବୃଆରୀ 24ରେ ଆପଣମାନେ ଜାଣିଥିବେ, ଆମ ବିଦ୍ୟାଳୟରୁ 116 ଜଣ ପିଲା, ସେଇ ଅଷ୍ଟମ ନବମ ଶ୍ରେଣୀର ପିଲା ଜିଲ୍ଲାପାଳଙ୍କ ଅଫିସକୁ ନିକଟକୁ ଯାଇଥିଲେ ଆମର ବିଦ୍ୟାଳୟ କର୍ତ୍ତୃପକ୍ଷ ବିଷୟରେ ବିଭିନ୍ନ ଅଭିଯୋଗ ନେବା ପାଇଁ, ଅଭିଯୋଗ କରିବା ପାଇଁ। ତ ଯେଉଁ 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 ପିଲାମାନେ
ସାର୍, ଏମିତି ଜଣେ ଟର୍ଚର ହବା ପିଲାକୁ।
ମଦ୍ୟପାନ କରୁଥିଲେ, ବିଶେଷ କରି ସେଇ ପିଲାମାନେ ଲିଡ଼ିଂ ନେଇକି ଯାଇଥିଲେ ବାରିପଦାକୁ।
ହଁ। କେତେ ଜଣ ପିଲା ଥିଲେ ଯୋଉମାନେ ମଦ୍ୟପାନ କରୁଥିଲେ?
ତ ସେ ପିଲାର ଷ୍ଟେଟମେଣ୍ଟ ଅନୁଯାୟୀ ଆମେ ଯାଉଛୁ 4 ଜଣ ଖଣ୍ଡେ ପିଲା ଥିଲେ।
ଆଚ୍ଛା ସାର୍, ସ୍କୁଲରେ ତ ଏମିତି ରେଗିଂ ହେଲା, ସବୁ ଠିକ ଅଛି, ତାକୁ ସ୍କୁଲ ହତା ଭିତରେ ଲୁଣ ମାରିଦେଲେ ତାକୁ ଇଏ କରିକି।
ଶୁଣନ୍ତୁ, ଶୁଣନ୍ତୁ, ନାଇଁ ନାଇଁ, ମୋ କଥା ଶୁଣନ୍ତୁ।
ଆପଣ କେମିତି ତାଙ୍କ ବାପାଙ୍କୁ କହିଲେ ଯେ ବାହାରେ ଏ ବାବଦରେ କହିବେ?
ସେ ନା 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 ନା, ଏ ମିଛ କଥା। ସେ ପିଲା ଲେଖିକି ଦେଇଛନ୍ତି।
ତାଙ୍କ ବାପା ତ ଲେଖିକି ଦେଇଛନ୍ତି।
ସେ ପିଲା ଆମକୁ ଟୋଟାଲି ଜଣେଇ ନାହିଁ। ସେ ପିଲା ଘରକୁ ଯାଇଛି ତା ନେକ୍ସଟ ଡେରେ ସେ ଘରକୁ ଯାଇଛି।
କୁହନ୍ତୁ ଷ୍ଟେଟମେଣ୍ଟ।
ଘରୁ ପୁଣି ସେ ବ୍ୟାକ୍ କରିଛି। ବ୍ୟାକ୍ କଲା ପରେ ସ୍କୁଲରେ ମାସେ ରହିଛି। ପରୀକ୍ଷା ପରୀକ୍ଷା ସେଇଟା ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା।
ନାଇଁ, ଆପଣ କେମିତି ମନା କଲେ କୁହନ୍ତୁ, ତାଙ୍କ ବାପାଙ୍କୁ କେମିତି ମନା କଲେ ସ୍କୁଲର ନାମ ବାହାରେ ପଡ଼ିବ ଆପଣ?
ତ ତାପରେ ସେ ସ୍କୁଲକୁ ଫେରିଛି। ଫେରିଲା ପରେ କାଜୁଆଲ୍ ଡ୍ରେସ୍ ନେଇଛି। ପୁଣି ସେ ମାର୍ଚ୍ଚ ମାସ 25 ତାରିଖ ସେ ଘରକୁ ଯାଇଛି। ସେତେ ପର୍ଯ୍ୟନ୍ତ ଆମକୁ ସେ କହିନାହିଁ କିମ୍ବା ତା'ର ଗାର୍ଡ଼ିଆନକୁ ମଧ୍ୟ ସେ କହିନାହିଁ।
ହଁ,
ସ୍କୁଲକୁ ଗତକାଲି ଯେତେବେଳେ ଫେରିବା ବେଳେ ତାଙ୍କର ଗାର୍ଡ଼ିଆନ ତାକୁ କହିଛନ୍ତି ଯେ ଚାଲ ଚାଲ, ସ୍କୁଲରେ ଛାଡ଼ି ଆସିବି। ସେ ପିଲା ଏବେ କହୁଛି ଯେ ମୋତେ,
କେବଳ ସେଇ ଥରୁଟିଏ ରେଗିଂ ହେଇଥିଲା ନା ଆଉ କରିଥିଲେ?
ଏବେ ତ ସେ କହୁଛି ସେଇଦିନ ହିଁ ରେଗିଂ ହେଇଥିଲା।
ଆଚ୍ଛା, ଯେ ସ୍କୁଲ ଭିତରେ ରେଗିଂ ହେଲା, ଚାରି ଜଣ ପିଲା ସେ ଅଭିଯୋଗ ଆଣିଛି, ବର୍ତ୍ତମାନ ସେ ଚାରି ଜଣ ପିଲାଙ୍କ ଏଗେନଷ୍ଟରେ କ'ଣ ଆକ୍ସନ ନେବେ?
ତ
ଏବଂ
ପ୍ରଶାସନ, ଆମର ବିଭାଗ ଯାହା ନିଷ୍ପତ୍ତି ନେବ। ମୁଁ ସମସ୍ତଙ୍କୁ ଲେଖି
ସ୍କୁଲରେ ଏଭଳି ଘଟଣା ଘଟିଲା, ସ୍କୁଲରେ ମେଟ୍ରନ୍ ନାହାନ୍ତି? ହଷ୍ଟେଲରେ ହଷ୍ଟେଲରେ ମେଟ୍ରନ୍ ନାହାନ୍ତି?
ନା, ମେଟ୍ରନ୍ ନାହିଁ, ଜଗୁଆଳି ନାହିଁ।
କେମିତି ପିଲାକୁ ଏତେ ରଖୁଛନ୍ତି ଆପଣ ତାହେଲେ ହଷ୍ଟେଲରେ?
ଆମେ କ'ଣ ପାଇଁ ରଖିବୁ? ତା'ର ଯାହା ସିଟ୍ ଅଛି ସେଇ ଅନୁସାରେ ପିଲା ରହୁଛନ୍ତି।
ତେବେ ଯାହା ଜଣାପଡ଼ିଛି, ଛୁଟିରେ ଛାତ୍ର ଜଣଙ୍କ ଘରୁ ହଷ୍ଟେଲକୁ ଫେରିବାକୁ ରାଜି ହୋଇନଥିଲେ। ତେଣୁ ବାପା ମା ଏହାର କାରଣ ଜାଣିବା ପାଇଁ ନିଜ ପିଲାଙ୍କୁ ପଚାରିଥିଲେ। ଆଉ ସେତେବେଳେ ସାମ୍ନାକୁ ଆସିଥିଲା ନିର୍ଯାତନାର ସତ। ସିନିୟରମାନଙ୍କ ଅକଥନୀୟ ନିର୍ଯାତନାର କାହାଣୀ ସାମ୍ନାକୁ ଆସିଥିଲା। ପୀଡ଼ିତ ଛାତ୍ର ଜଣଙ୍କ ଅଭିଯୋଗ କରିଛନ୍ତି ଯେ ସିନିୟର ପିଲାମାନେ ହଷ୍ଟେଲ ଛାତ ଉପରେ ବସି ମଦ ପିଉଥିଲେ। ଏନେଇ ସେ ପ୍ରଧାନ ଶିକ୍ଷକଙ୍କୁ ଜଣାଇବାରୁ ଟାର୍ଗେଟ କରିଥିଲେ ଉପର ଶ୍ରେଣୀର ପିଲା। ତେଣୁ ହାତ ବାନ୍ଧି ରୁମ୍ ଭିତରେ ନିସ୍ତୁକ ପିଟିବା ସହ ତାଙ୍କ ହାତକୁ ବ୍ଲେଡରେ କାଟି ସେଥିରେ ଲୁଣ ଘଷିଥିଲେ। ଆଉ ଏ ବାବଦରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ, ଯେଉଁଥିପାଇଁ ଡରିଯାଇ ଷଷ୍ଠ ଶ୍ରେଣୀର ଛାତ୍ର ଜଣଙ୍କ କାହାକୁ କିଛି ବି କହିନଥିଲେ। ଆଉ ଏ ସମ୍ପର୍କରେ ଜାଣିବା ପରେ ପୀଡ଼ିତ ଛାତ୍ରଙ୍କ ଅଭିଭାବକ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ମଧ୍ୟ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ତେବେ ଏହି ଘଟଣାଟି ଗତ ଫେବୃଆରୀ ମାସର ହୋଇଥିବା ବେଳେ ଏତେ ବଡ଼ ଅଘଟଣ ଘଟିଥିଲେ ବି ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକଙ୍କୁ ଏ ସମ୍ପର୍କରେ କିଛି ଜଣାଇ ନଥିଲେ, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଇଏ ଦେଖ କି କଥା।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।